ରାଜନୀତିରେ ଆସିଲା ନୂଆ ମୋଡ଼। ନିଜ ସ୍ୱାମୀଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇଲେ ସ୍ତ୍ରୀ। ଏଥର ନିର୍ବାଚନରେ ରୁଦ୍ର ମହାରଥୀଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ସ୍ତ୍ରୀ ଜାଗୃତି ପଣ୍ଡା। ରୁଦ୍ର ବିଜେଡି ଟିକେଟରୁ ନିର୍ବାଚନ ଲଢୁଥିବା ବେଳେ ତାଙ୍କ ପତ୍ନୀ ଜାଗୃତି ପଣ୍ଡା ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ତେବେ କିଛିଦିନ ପୂର୍ବରୁ ନିଜ ସ୍ୱାମୀଙ୍କ ପାଇଁ ଭୋଟ ମାଗୁଥିବା ଜାଗୃତି ହଠାତ୍ ଏପରି ନିଷ୍ପତ୍ତି କାହିଁକି ନେଲେ, ତାକୁ ନେଇ ସସ୍ପେନ୍ସ ବଢିଛି। ତେବେ କୁହାଯାଉଛି କି ସ୍ୱାମୀଙ୍କ ରାଜନୈତିକ ଭବିଷ୍ୟତ ପାଇଁ ସେ ଏପରି କରିଛନ୍ତି। ଯଦି ରୁଦ୍ର ମହାରଥୀଙ୍କ ସତ୍ୟ ପାଠରେ କିଛି ତ୍ରୁଟି ଦେଖାଯାଏ, ତେବେ ଜାଗୃତି ଦାଖଲ କରିଥିବା ନାମାଙ୍କନ ସାହାଯ୍ୟରେ ସେ ତ୍ରୁଟିର ସମାଧାନ ହୋଇପାରିବ ବୋଲି ଜାଗୃତି ଏଭଳି କରିଥିବା ସୂଚନା ମିଳିଛି। ପିପିଲି ରାଜନୀତିରେ ଆସିଲା ନୂଆ ମୋଡ଼। ନିଜ ସ୍ୱାମୀଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇଲେ ସ୍ତ୍ରୀ। ଏଥର ନିର୍ବାଚନରେ ରୁଦ୍ର ମହାରଥୀଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ସ୍ତ୍ରୀ ଜାଗୃତି ପଣ୍ଡା। ରୁଦ୍ର ବିଜେଡି ଟିକେଟରୁ ନିର୍ବାଚନ ଲଢୁଥିବା ବେଳେ ତାଙ୍କ ପତ୍ନୀ ଜାଗୃତି ପଣ୍ଡା ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ତେବେ କିଛିଦିନ ପୂର୍ବରୁ ନିଜ ସ୍ୱାମୀଙ୍କ ପାଇଁ ଭୋଟ ମାଗୁଥିବା ଜାଗୃତି ହଠାତ୍ ଏପରି ନିଷ୍ପତ୍ତି କାହିଁକି ନେଲେ, ତାକୁ ନେଇ ସସ୍ପେନ୍ସ ବଢିଛି। ତେବେ କୁହାଯାଉଛି କି ସ୍ୱାମୀଙ୍କ ରାଜନୈତିକ ଭବିଷ୍ୟତ ପାଇଁ ସେ ଏପରି କରିଛନ୍ତି। ଯଦି ରୁଦ୍ର ମହାରଥୀଙ୍କ ସତ୍ୟ ପାଠରେ କିଛି ତ୍ରୁଟି ଦେଖାଯାଏ, ତେବେ ଜାଗୃତି ଦାଖଲ କରିଥିବା ନାମାଙ୍କନ ସାହାଯ୍ୟରେ ସେ ତ୍ରୁଟିର ସମାଧାନ ହୋଇପାରିବ ବୋଲି ଜାଗୃତି ଏଭଳି କରିଥିବା ସୂଚନା ମିଳିଛି।